ପାରୁଥିବେ ଆମର ଓଡ଼ିଆ ଭାଇମାନେ ଆମର କମ୍ପାନୀରେ ଜାଇଫଳ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 7:40 ହେଲାଣି ଟାଇମ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ତ ବର୍ତ୍ତମାନ ଟିକେ ମନ ଦୁଃଖରେ ଟିକେ ଥିଲି 2-3 ଦିନ ହେଲାଣି, କାରଣ ଘରେ ମୋ ପୁଅର ଦେହ ଟିକେ ଖରାପ ଥିଲା। ଯେହେତୁ ଛୋଟ ଛୁଆଟା ଭାତ ଖାଉନଥିଲା, 3-4 ଦିନ ହେଇଗଲାଣି। କାରଣ ତାକୁ ପେଟରେ ଠାକୁର ହେଇଯାଇଥିଲା, ଠାକୁରାଣୀ ମା ଯେଉଁ କହୁଛନ୍ତି ଗାଁରେ, ସେ ହେଇଯାଇଥିଲା। ବହୁତ କଷ୍ଟ ବି ଲାଗୁଥିଲା ତାକୁ। ମୋର ମନ ଦୁଃଖ, ମୁଁ ବି ଯାଇପାରୁନଥିଲି ଯେହେତୁ ବାହାରେ ଅଛି। ଭଗବାନ କୃପାରୁ ଏବେ ମୋ ପୁଅ ଟିକେ ଭଲ ହେଇଯାଇଛି, ଆଉ କାଲିଠୁ ଟିକେ ଭାତ ଫାତ ଟିକେ ଖାଉଛି ଆଉ ଖୁସିରେ ଟିକେ ଖେଳାଖେଳି କରୁଛି। ବହୁତ ଦୁର୍ବଳ ବି ହେଇଯାଇଛି। ଆଉ ଚାଲନ୍ତୁ, ସେଥିପାଇଁ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ଲାଗୁନଥିଲା। ସଦାବେଳେ କଥା ହେଉଥିଲି ମୋ ପୁଅ ସହିତ। ଏବେ ଟିକେ କାଲିଠୁ ଟିକେ କଥାବାର୍ତ୍ତା ଟିକେ ହେଉଛି। ଆଉ କ'ଣ କରିବା ଆଜ୍ଞା, ଯେହେତୁ ବାହାରେ ଅଛୁ ତ ଗାଁକୁ ଯାଇ ହେଉନି। ଆଜି ଗଣେଶ ପୂଜା ବି, ଗାଁରେ ବି ଗଣେଶ ପୂଜା ସବୁ। ଆଉ ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। କେମିତି କ'ଣ ହେଉଛି, ଆଜିର ଦିନଟା କଟୁଛି। ଆମେ ସଦାବେଳେ ତ କାମ କରୁଛୁ, କାମରୁ ତ କୁଆଡ଼େ ଯାଇପାରୁନୁ। ଦେଖିବା ଆଜି କାମ ବ୍ଲଗ୍ଟା କେମିତି କ'ଣ, ଆମର ରୋଷେଇ କରି କେମିତି କ'ଣ ଖାଉଛୁ, କେମିତି କ'ଣ କମ୍ପାନୀ ଯାଉଛୁ, ସେଇଟା ବ୍ଲଗ୍ଟା ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖିପାରୁଥିବେ କାଲି ରାତିରେ ପ୍ରବଳ ବର୍ଷା ହେଇଛି କେରଳରେ। ଚାଲନ୍ତୁ ହୋଟେଲକୁ ଯିବା, ପିଲାମାନେ ଯାଇଛନ୍ତି କି ନାହିଁ, ଯାଇକି ରୋଷେଇ କରିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଣ୍ଡା ଭୁଜିଆ ତିଆରି କରିକି ଖାଇବାକୁ ଆସିଲି। ପଖାଳ ଭାତ ସହିତ ଅଣ୍ଡା ଭୁଜିଆ, ଆଉ ତ କିଛି ନଥିଲା। ଆଉ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ଖାଇବା ଷ୍ଟାର୍ଟିଂ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଖାଇକି ପଳେଇ ଆସିଲି, ତ ଟାଇମ୍ ବି ହେଇଗଲାଣି। ଆଉ ଏବେ କମ୍ପାନୀ ଯିବୁ ଆମେ। ଚାଲନ୍ତୁ, କମ୍ପାନୀ ଫେରେ ଦେଖା ହବ। ବାହାରୁ ଟିକେ ମେଘ ମେଘ ହେଇଛି। ସାଙ୍ଗମାନେ, ଫାଇନାଲି ଆସି କମ୍ପାନୀରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସେମାନେ ଆମର ଚାଷୀ ଗୋଟେ ଗୋଟେ ଆସୁଛନ୍ତି। ଆଜି ଟିକେ ଜଲ୍ଦି ପଳେଇ ଆସିଛୁ। ଏଇଟା ରଖିଦେଇଥିବା, ଗଲାବେଳକୁ ବର୍ଷା ହେଲେ କାମ ଦେବ। ଏବେ ତ ବର୍ଷା ହେଲା ନାହିଁ। ଆଉ ଚାଲନ୍ତୁ ଆଜ୍ଞା, କାମ ଷ୍ଟାର୍ଟିଂ କରିବା, ତାପରେ ଦେଖିବା କ'ଣ କ'ଣ ଘଟୁଛି ଆଗକୁ। ସାଙ୍ଗମାନେ, ଫାଇନାଲି ଏବେ କିଛି ଘଣ୍ଟା କାମ କରିକି ଏବେ ଚା ପିଇବା ପାଇଁ ଆସିଛି। ସଦାବେଳେ ଆମେ ଚା ପିଉଛୁ 9:30 ବେଳେ। ଥଣ୍ଡା ମତେ ବି ଟିକେ ପେଟ ଗରମ ହେଇକି ଥଣ୍ଡା ହେଇଯାଇଛି। ତାପରେ ଏବେ ଫେରେ କାମ କରିବୁ, 1:30 ଟାଇମ୍ରେ ଯାଇ ଛୁଟି ହେବ। ସବୁଦିନ ମୋ ଦିନଟା ଏମିତି କଟୁଛି। ଚା ପିଇକି ଏବେ ଫେର ଡ୍ୟୁଟି ଯିବାକୁ ପଡ଼ିବ। ଚାଲନ୍ତୁ, ଆଗକୁ କ'ଣ ଘଟୁଛି ଆପଣ ଭିଡ଼ିଓ ଲାଷ୍ଟ ଯାକ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଏବେ 2:20 ହେଇଛି। 2ଟା ବେଳେ ଖାଇବା ପାଇଁ ଆସିଲୁ, 2 ଜଣ ଆସିଲୁ। ବର୍ଷା ବି ହେଉଛି, ସେଥିପାଇଁ ଖାଇବା ଭିଡ଼ିଓ ବି ବନେଇ ନାହିଁ। ଦେଖିପାରୁଥିବେ ବାହାରେ ଏବେ ଟିକେ ବର୍ଷା ଛାଡ଼ିଛି। ଆମର ଓଡ଼ିଆ ଭାଇମାନେ ଦେଖାଯାଉନି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଆମର ଓଡ଼ିଆ ଭାଇମାନେ ଆମର କମ୍ପାନୀରେ ଜାଇଫଳ ହେଉଛି। ଜାଇଫଳ ଗଛ ଯେହେତୁ ଅଛି, ତାକେ ତୋଳିବା ପାଇଁ ଆସିଛନ୍ତି ଆମର ଇଏ ଭଞ୍ଜନଗର ସାଇଡ଼ର ଭାଇମାନେ।
ଦେଖିପାରୁଥିବେ ଆମର ସବୁ ଜାଇଫଳ, ଗୁଆ, ଆମର କମ୍ପାନୀ ଚାରିପଟେ ଅଛି ଜାଇଫଳ, ଗୁଆ। ଏପଟେ ସେଠି କାମ କରୁଛନ୍ତି, ଅଲଗା କମ୍ପାନୀ ତାକେ ତୋଳିବା ପାଇଁ ଆସିଥିଲେ, ବର୍ତ୍ତମାନ ଏବେ ଗଲେ। ବର୍ଷା ବର୍ତ୍ତମାନ ଏବେ ଛାଡ଼ିଛି, ଦେଖିପାରୁଥିବେ ପ୍ରବଳ ବର୍ଷା ହେଲା ଏବେ 2ଟା ବେଳେ। ମାନେ ରେଷ୍ଟ ଜାଗାକୁ ପଳେଇ ଆସିଲି, ପୁରା ଓଦା ହେଇକି ଅଛି। ଆଜି କେହି ନାହାନ୍ତି, କାରଣ ସମସ୍ତେ ପଳେଇଲେଣି, ଆମେ ଲାଷ୍ଟରେ ଥିଲୁ। 2ଟାରେ 3ଟା ବେଳେ ଯାଇକି କାମକୁ ଯିବୁ। ତ 2:30 ହେଲାଣି, ଆଉ ଅଧଘଣ୍ଟା ରେଷ୍ଟ ନେଇକି ବର୍ତ୍ତମାନ କାମକୁ ଯିବୁ। ଏଇଟା ଥଣ୍ଡା ଥଣ୍ଡା ଲାଗୁଛି ବି ଏଇଟା। ବର୍ତ୍ତମାନ ଏଇଟା ଗଡ଼ି ପଡ଼ିବା ଟିକେ। ଚାଲନ୍ତୁ, ତାପରେ କାମକୁ ଯିବା। ଆଉ
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ 7ଟା ଟାଇମ୍ ହେଲାଣି, ସନ୍ଧ୍ୟା 7ଟା। ଆମର ଏବେ ଛୁଟି ହେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଟାଇମ୍ 8:30 ହେଲାଣି, ଆଉ ମୁଁ ତ ଭିଡ଼ିଓ ଆଉ ବନେଇନି। ଏବେ ଜଷ୍ଟ ଖାଉଛି ରୁମ୍ରେ ଆସିକି, କାରଣ ଆସିଲା ବେଳେ ବର୍ଷା ହେଇଗଲା। 7ଟା ବେଳୁ କାମ ସରିଲା, ସେଇଠି ୱେଟିଂ କରି କରି 8ଟା 8:30ରେ ଯାଇ ଆସିଲୁ। ବର୍ତ୍ତମାନ ଗାଧା ପାଧା ହେଇକି ଖାଇକି ରେଡ଼ି ହେଇଛି। ଆଉ ଆଜି ଆପଣମାନେ ମୋର ବ୍ଲଗ୍ ଦେଖିଲେ କେମିତି କ'ଣ ଦିନଟା କଟୁଛି। ସଦାବେଳେ ଏମିତି କାମ କରିବାକୁ ପଡ଼ୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.